ନୂଆପଡ଼ା ଜିଲ୍ଲାର ବୋଡ଼େଲ ବ୍ଲକର ଡମଝର ଗାଁତି ଶ୍ରୀ ଶ୍ରୀ ରାଧାକୃଷ୍ଣ ମଣ୍ଡପର ଶିଳାନ୍ୟାସ ଆରମ୍ଭ ହେଇଯାଇଛି। ଇଥିନେ ଶ୍ୟାମ ବେହେରା ଆର୍ ତାଙ୍କର ଧରମ ପତ୍ନୀ ରୁକ୍ମଣୀ ବେହେରା କର୍ତ୍ତା ଥିବାର ବେଲକେ ନିଜେ ସରପଞ୍ଚ ବି ସେନ ଉପସ୍ଥିତ ଥିଲେ ଆର୍ ସେ ଜାଗାରେ ଖୋଲ କୀର୍ତ୍ତନ ସଙ୍ଗେ ଫଟକା ବଜେଇଥିଲେ ଆରୁ ସେନ ପୂଜକ ପୂଜା କରିଥିଲେ ଆର୍ ପୂଜା କଲା ଉତାରୁ ସମସ୍ତଙ୍କେ ପ୍ରସାଦ ଭିଲ୍ ବାଣ୍ଟିଥିଲେ। ତାରପରେ ଖୁଟା ଗୋଟେ ଗାଡ଼ି ଦେଇଛନ୍, ଯେହେତୁ ଯେତେ ଦିନ ଭିତରେ ସେ ମଣ୍ଡପଟା ତିଆରି ହେବା, ସେତ୍କି ବେଲକେ ମଣ୍ଡପ ତିଆରି ହେଇ ସାରିଲା ବେଲକେ ସେମାନେ ଆସନ୍ତା ବର୍ଷ ପ୍ରହରୀ କର୍ମ ବୋଲିକରି ତାଙ୍କର ଲୋକମାନେ କହୁଛନ୍। ଆସନ୍ ପଚାରି ବୁଝମୁ ଯେ ସରପଞ୍ଚ ଆର୍ ପୂଜକ ଆର୍ କର୍ତ୍ତା ମାନକେ ପଚାରି ବୁଝମୁ କାଣା କହୁଛନ୍।
ଶିବ ମନ୍ଦିର ପଡ଼ାରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ମଣ୍ଡପ ଶିଳାନ୍ୟାସ ଆରମ୍ଭ ହେଲା।
କାଣା କାଣା ପୂଜା ଅର୍ଚ୍ଚନା କଲେ ଆଜ୍ଞା? କାଣା କାଣା ପୂଜା ଅର୍ଚ୍ଚନା କଲେ?
ହଁ, ଅଷ୍ଟକୋଣ ନାଗଦେବତା ପୂଜା, ଗଣପତି ପୂଜା, ବିଶ୍ୱକର୍ମା ଦେବ ପୂଜା, ଦର୍ଶନ ଦେବ ଗ୍ରାମ ଦେବତା ପୂଜା ଆରମ୍ଭ ହେଇଲା।
କେନ୍ ଗାଁ ଏଟା?
ଡମଝର ଶିବ ମନ୍ଦିର ପଡ଼ା।
ଆଚ୍ଛା, ଆଜି କାଣା କାଣା କାର୍ଯ୍ୟକ୍ରମ କଲେ?
ଭୂମି ପୂଜନ କଲୁ, ରାଧାକୃଷ୍ଣ ମନ୍ଦିରର ଭୂମି ପୂଜନ।
ଆଜି କର୍ତ୍ତା ହେଇକରି କେନ୍ତା ଲାଗୁଛେ?
ଭଲ ଲାଗୁଛି।
ତ ଆଗାମୀ ଦିନରେ ପ୍ରହରୀ କର୍ମ ବୋଲଛ?
ମଣ୍ଡପ ସମ୍ପୂର୍ଣ୍ଣ ହେଲା, ଆମେ ପ୍ରହରୀ କର୍ମୁ।
ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ ଭୂମି ପୂଜନ କଲେ।
ମୋର୍ ନାଁ ସଦାଶିବ ବେହେରା, ଡମଝର ସରପଞ୍ଚ। ଆଜି ଡମଝର ଗ୍ରାମର ଆମ ଶିବ ମନ୍ଦିର ପଡ଼ାରେ ଯଜ୍ଞ ମଣ୍ଡପର ଭୂମି ପୂଜନ ହେଉଛି। ଆମେ ବହୁତ ପ୍ରତୀକ୍ଷା କରିଥିଲୁ ଯେ ଭବ୍ୟ ଯଜ୍ଞ ମଣ୍ଡପ ଗୋଟେ ତିଆରି କରବା ଲାଗି। ଯାହା ବି ହଉ, ଆମର ଆଶାକେ ଆଜି ଆମର ପ୍ରିୟ ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ଆମକେ ତାଙ୍କର ପାଣ୍ଠିରୁ 4 ଲକ୍ଷ ଟଙ୍କା ଦେଇଛନ୍ ଏଇ ମନ୍ଦିର, ଏଇ ଯଜ୍ଞ ମଣ୍ଡପ ନିର୍ମାଣ କରବା ଲାଗି। ତାର ସଙ୍ଗେ ସଙ୍ଗେ ଆମ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପାଣ୍ଠିରୁ ବି 5 ଲକ୍ଷ ଟଙ୍କା ମିଳିଛି।
କେତେ?
ଫଣ୍ଡ ମିଶିକରି ଆମେ ଆଜି ଏ ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ କର୍ମ ବୋଲି ଆମେ ଆମର ଗାଁବାସୀ ସମସ୍ତେ ମିଶିକରି ସମ୍ପୂର୍ଣ୍ଣ କରବା ଲାଗି ତତ୍ପର ଅଛୁଁ। ଆଉ ଯଥାଶୀଘ୍ର ଏ ଯଜ୍ଞ ମଣ୍ଡପକୁ ଆମେ ସମ୍ପୂର୍ଣ୍ଣ କର୍ମୁ। ଆଗାମୀ ଆମର ମହାଶିବରାତ୍ରିରେ ଯେନ୍ତା ସେ ଯଜ୍ଞ ମଣ୍ଡପରେ ଆମେ ନାମଯଜ୍ଞ କର୍ମୁ ବୋଲିକିରି ବହୁତ ଆଶା ଏବଂ ବିଶ୍ୱାସ ରଖିଛୁଁ।
ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ ଭୂମି ପୂଜନ କଲେ, କେନ୍ତା କେନ୍ତା ପୂଜା କଲେ, କାଣା କଲେ?
ମୋ ନାଁ ହେଉଛି ଜିତେନ୍ଦ୍ର ବେହେରା, ଆମର ଗାଁ ହେଉଛି ଡମଝର। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛୁ। ଆଜି ଦିନ ହେଉଛି ବହୁତ ଶୁଭଙ୍କର ଦିନ। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଶିବ ମନ୍ଦିର ପ୍ରାଙ୍ଗଣରେ ମାନ୍ୟବର ବିଧାୟକ ଦେଇଥିବା ପ୍ରହରୀ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ସମସ୍ତ ଗ୍ରାମବାସୀ ଉତ୍ସୁକତାର ସହିତ ଆସିକି ଏଇଠି ଆମର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ପଡ଼ାବାସୀ, ସମସ୍ତ ଗ୍ରାମବାସୀ ଆସି ବହୁତ ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମକୁ ଆମେ ସବୁ ପରିଚାଳନା କରୁ। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶାର 5 ଲକ୍ଷ ମଧ୍ୟ ଅଛି, ଯାହାଫଳରେ ଏଇ ପ୍ରହରୀ ମଣ୍ଡପ, ରାଧାକୃଷ୍ଣ ମନ୍ଦିର ଯେଉଁଟା କୁହାଯାଏ, ସେଇଟା କମ୍ପ୍ଲିଟ୍ ହେବ ବୋଲିକିରି ଆମ ଗ୍ରାମବାସୀଙ୍କର ସମସ୍ତଙ୍କର ଆଶା ଅଛି। ସମସ୍ତେ ଭକ୍ତ ପିପାସୁ, ଭକ୍ତ ବତ୍ସଳ ସମସ୍ତେ ଆସି ଏଇଠି ରୁଣ୍ଡ ହେଇକି ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ସରିଯାଇଛି। ଭଗବାନ କରୁନ୍ ଏଇ ମନ୍ଦିରଟା ଜଲ୍ଦି ନିର୍ମାଣ ହେଇସାରୁ, ତାପରେ ଏଇଠି ପ୍ରହରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।